ସେମାନେ ଚାହିଁଲେ ତୁରନ୍ତ ତାକୁ ଆଲୋଚନା କରିକି ଅଟକେଇ ପାରିବେ ଆନ୍ଧ୍ରା ସାଙ୍ଗରେ। ୟାକୁ ହାଇ ଲେଭେଲ ସବୁଆଡ଼େ ଫିଲ୍ଡରେ ବି ଅପୋଜ କରାଯିବ, ବିଧାନସଭାରେ ବି ଅପୋଜ କରାଯିବ। ଆମର CLP leader ବି ୟାକୁ ଆଗକୁ ନେଇକି ଯାଉଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ। କଂଗ୍ରେସ ମଧ୍ୟ ଉଠେଇଛି, ଆମର CLP leader ବି ୟାକୁ ଉଠେଇଛନ୍ତି ଆଉ ଆଲୋଚନା କରିବେ ଆଉ ୟାକୁ ବିରୋଧ ବି କରିବୁ, ଆମେ ସବୁ ମାଧ୍ୟମରେ ବିରୋଧ କରିବୁ। ଯେହେତୁ ମାଲକାନଗିରି ଏରିଆ ପୁରା ବୁଡ଼ିଯିବ, ଆଗରୁ ବି ଆମେ ବିରୋଧ କରିଛୁ। ୟାକୁ ହାଇ ଲେଭେଲ ସବୁଆଡ଼େ ଫିଲ୍ଡରେ ବି ଅପୋଜ କରାଯିବ, ବିଧାନସଭାରେ ବି ଅପୋଜ କରାଯିବ। ଆମର CLP leader ବି ୟାକୁ ଆଗକୁ ନେଇକି ଯାଉଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ। ସେଇ ଜିନିଷ ତ ଆମେ ଆଗରୁ କହୁଛୁ କି ଯେହେତୁ ସେଣ୍ଟରରେ ବି ତାଙ୍କର ସରକାର, ରାଜ୍ୟରେ ବି ତାଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର, ସେମାନେ ଚାହିଁଲେ ତୁରନ୍ତ ତାକୁ ଆଲୋଚନା କରିକି ଅଟକେଇ ପାରିବେ ଆନ୍ଧ୍ରା ସାଙ୍ଗରେ, କାରଣ ଆନ୍ଧ୍ରା ବି ତାଙ୍କର ନିଜର କୋଏଲିସନରେ ଚାଲିଛି। କିନ୍ତୁ ସେମାନେ ଓଡ଼ିଶାକୁ ଅବହେଳା କରୁଛନ୍ତି। ୟାକୁ ବହୁତ ମାଧ୍ୟମରେ ଉଠାଯିବ, ବିରୋଧ କରାଯିବ, କାମ କରିବାକୁ ଦିଆଯିବ ନାହିଁ।
ଯେ ମ୍ୟାଡ଼ାମ, 24 ବର୍ଷର ସରକାର ଥିବା ଦଳ ଆଜି ଯାଉଛି ବର୍ତ୍ତମାନ ଫିଲ୍ଡ ଭିଜିଟ୍ କରିବାକୁ, ତାକୁ କେମିତି ଦେଖୁଛନ୍ତି? ପୋଲାଭରମ ବିଜେଡି ଗୋଟେ ଟିମ୍ ଗଠନ କରିଛି, ଗ୍ରାଉଣ୍ଡକୁ ଯିବ, ସେଠି ତଦାରଖ କରିବ, କିନ୍ତୁ ସେଇ ଦଳ 24 ବର୍ଷ ଧରି ସରକାର ରହିଛି।
ଦେଖନ୍ତୁ, ଭିଜିଟ୍ କରିକି ଆଖି ଦୁସରା କାମ କରିବାରୁ ବେଶୀ ବେଟର୍ ହେବ ସେମାନେ ଯଦି ଅଟକେଇ ପାରିବେ କାମଟା। ସେ ଲାଗନ୍ତୁ, ଅଟକାନ୍ତୁ କାମ। ଆଉ ଏତେ ବର୍ଷ ଧରିକି ଆଲୋଚନା କ'ଣ କରୁଥିଲେ ସେପଟେ, ପାସ୍ କେମିତି ହେଇଗଲା? ତାଙ୍କର ବି ଦାୟିତ୍ୱ ନା, ସେମାନେ ବି ଇକ୍ୱାଲି ଦାୟୀ ଯେମିତି ଏବେର ସରକାର ଦାୟୀ। ସେମାନେ 24 ବର୍ଷରୁ କ'ଣ ପାଇଁ କ୍ୟାନସଲ୍ କଲେନି ଏ ପ୍ରୋଗ୍ରାମଟା? କ'ଣ ପାଇଁ ଅଟକେଇକି ରଖିଲେ, ଝୁଲେଇକି ରଖିଲେ?